ନେଉଥିବା ବ୍ୟକ୍ତିବିଶେଷ ହୋଇଯାଆନ୍ତୁ ସାବଧାନ, ଏଥର ଲାଞ୍ଚ ନେବା ପଡ଼ିବ ମହଙ୍ଗା। କୋରାପୁଟ ଜିଲ୍ଲା ସୁନାବେଢ଼ା ଏନ୍ଏସିର ସହକାରୀ ଯନ୍ତ୍ରୀ ମନୋଜ କୁମାର ପାତ୍ରଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଛି ଭିଜିଲାନ୍ସ। ଏକକାଳୀନ ଛଅଟି ସ୍ଥାନରେ ଚଢ଼ାଉ ହୋଇଛି। ଭୁବନେଶ୍ୱର ପୋଖରୀପୁଟର କନିକା ଆପାର୍ଟମେଣ୍ଟରେ ଥିବା ଘର, ପାରଳାଖେମୁଣ୍ଡିର ପୈତୃକ ଘର ଓ ଶକ୍ତିନଗରରେ ଥିବା ଘରେ ରେଡ୍ ହୋଇଛି। ଏପଟେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଜଣେ ଡାକ୍ତର। କଣାସ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପ୍ରସୂତି ଓ ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ସୁକାନ୍ତ କୁମାର ଜେନାଙ୍କ ଉପରେ ଭିଜିଲାନ୍ସର ଛାପାମାରି। ପ୍ରସବ ଅପରେସନ ପୂର୍ବରୁ 3000 ଟଙ୍କା ଲାଞ୍ଚ ନେଇ ଅପରେସନ ପରେ 5000 ଟଙ୍କା ଲାଞ୍ଚ ନେବା ବେଳେ ଧରା ପଡ଼ିଥିଲେ ଡାକ୍ତର ସୁକାନ୍ତ ଜେନା। ଲାଞ୍ଚ ଟଙ୍କା ଭିଜିଲାନ୍ସ ଜବତ କରିଛି। ଏହାପରେ ଡାକ୍ତର ଜେନାଙ୍କ ବାସଭବନରେ ରେଡ୍ କରି ମାତ୍ର 4 ଘଣ୍ଟାର ରେଡ୍ରେ ଭିଜିଲାନ୍ସ ବିଭାଗ ଜବତ କରିଛି ନଗଦ 1 କୋଟି 12 ଲକ୍ଷ ଟଙ୍କା। ଗୋଟିଏ ଥରରେ ଏତେ ପରିମାଣର ଟଙ୍କା ଜବତ କରିବା ଓଡ଼ିଶା ଭିଜିଲାନ୍ସ ହିଷ୍ଟ୍ରିରେ ପ୍ରଥମ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏପଟେ ଦୁର୍ନୀତିରେ ଛନ୍ଦି ହୋଇ 151 ଜଣ ସରକାରୀ କର୍ମଚାରୀଙ୍କୁ ଚାକିରିରୁ ବିଦା କରିଛନ୍ତି ରାଜ୍ୟ ସରକାର। ତେବେ ଦୁର୍ନୀତି ବିରୋଧରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟାନୁଷ୍ଠାନର ଚର୍ଚ୍ଚା। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ମଧ୍ୟ ଏଭଳି ପଦକ୍ଷେପକୁ ପ୍ରଶଂସା କରିଛି। କଳାଧନ ଅର୍ଜିଥିବା ସରକାରୀ ବାବୁଙ୍କୁ 5ଟି ପ୍ରହାରରୁ ନିସ୍ତାର ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଯୋଗୁଁ ବଡ଼ବଡ଼ିଆ ଦୁର୍ନୀତିଗ୍ରସ୍ତ କର୍ମଚାରୀ ବି ଧରାପଡୁଛନ୍ତି। ଏଥର 5ଟି ସ୍କାନରରେ ଅଛନ୍ତି ଦୁର୍ନୀତିଖୋର। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଷ୍ଟାଣ୍ଡିଂ କମିଟି ରିପୋର୍ଟରେ ଓଡ଼ିଶା ସରକାରଙ୍କ ମୋ ସରକାର ସମ୍ପର୍କରେ ଉଲ୍ଲେଖ କରାଯାଇଛି। ଏହାର ସମୀକ୍ଷା ପରେ ସବୁ ରାଜ୍ୟକୁ ସମାନ ଫିଡବ୍ୟାକ୍ ଶୈଳୀ କରିବାକୁ ସୁପାରିଶ କରାଯାଇଛି, ଯାହା ପୋଲିସର ପ୍ରଦର୍ଶନରେ ସୁଧାର ଆଣିବାରେ ସହାୟକ ହେବ। ମୁଖ୍ୟମନ୍ତ୍ରୀଙ୍କ ଦୁର୍ନୀତି ବିରୋଧରେ ଜିରୋ ଟଲରାନ୍ସ ସାରା ଦେଶକୁ ସ୍ୱଚ୍ଛ ଶାସନର ମାର୍ଗ ଦେଖାଉଛି। ଆଉ ନୂଆ ସରକାରୀ ବାବୁଙ୍କୁ ସ୍ୱଚ୍ଛ ପ୍ରଶାସନ ଦିଗରେ କାମ କରିବାର ଆତ୍ମବିଶ୍ୱାସ ଯୋଗାଉଛି 5ଟି। Bureau report, rising Odisha.